ବିଧାୟକ ଝିନ୍ନ ହିକ୍କାଙ୍କ ଅପହରଣକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ। 3 ଦିନର ଗୃହରେ ଅଚଳାବସ୍ଥା ପରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ନକ୍ସଲଙ୍କ ପାଖରେ ଶରଣ ପଶିଛନ୍ତି ରାଜ୍ୟ ସରକାର। କ୍ଷମତା ଲୋଭରେ ବିଜେଡି ବେଆଇନ ଘୋଷଣା ହୋଇଥିବା ସଂଗଠନ ଚାଷୀ ମୂଲିଆ ଆଦିବାସୀ ସଂଘ ସହ ହାତ ମିଳାଇଛି। ଏହାର ପରିଣାମ ହେଲା ମାଓବାଦୀମାନେ ବିଧାୟକଙ୍କୁ ଅପହରଣ କରିନେଲେ। ଘଟଣାର ସିବିଆଇ ତଦନ୍ତ କରିବା ସହ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ଆଉ ବାଟ ପାଇଲେନି, ଶେଷରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ବିଧାୟକ ଅପହରଣ ଘଟଣାରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ବିଧାୟକ ଅପହୃତ, ରାଜ୍ୟରେ ସରକାର ଅଛି ତ ପ୍ରସଙ୍ଗରେ ଆଲୋଚନା ହେଲା। ସରକାରଙ୍କୁ ଜବାବ ମାଗିଲେ ବିରୋଧୀ। ବିବାଦୀୟ ଚାଷୀ ମୂଲିଆ ସଂଗଠନ ସହ କ୍ଷମତା ଲୋଭରେ ହାତ ମିଳାଇଥିଲେ, କିନ୍ତୁ ସେମାନଙ୍କ ଦାବି ପୂରଣ ନ ହେବାରୁ ବିଧାୟକଙ୍କୁ ଅପହରଣ କରିନେଲେ ମାଓବାଦୀ। ଇଟାଲୀୟ ପର୍ଯ୍ୟଟକ ଓ ବିଧାୟକ ଅପହରଣ ପରେ ରାଜ୍ୟରେ ନକ୍ସଲ ଶାସନ ଚାଲିଥିବା ସ୍ପଷ୍ଟ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରିବା ସହ ସରକାର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
12 ବର୍ଷ ଭିତରେ ଦୁଇଟି ଜିଲ୍ଲାରୁ 24ଟି ଜିଲ୍ଲାକୁ ମାଓବାଦୀ ହିଂସା ବ୍ୟାପିଲାଣି, ଅବସ୍ଥା ଅଣାୟତ୍ତ। ମୁଖ୍ୟମନ୍ତ୍ରୀ ଏଠି ଏନସିଟିସିକୁ ବିରୋଧ କରୁଥିଲେ, ଏବେ ବୁଝିବାକୁ ଅଛପା ରହିଲାନି କାହିଁ ବିରୋଧ କରୁଥିଲେ। ଏକ ଅରାଜକତା ମଧ୍ୟରେ କେବଳ ଭୋଟ ସଂଗ୍ରହ କରି ନିଜକୁ ଲୋକପ୍ରିୟ ସରକାର କହି ଗାଦିରେ ରହିବା ଏ ସରକାରଙ୍କର ଅଭ୍ୟାସରେ ପରିଣତ।
ମାଓବାଦୀଙ୍କ ସହ ସରକାରଙ୍କ ଭିତିରି ସମ୍ପର୍କ ଥିବାରୁ କେନ୍ଦ୍ରର ଏନସିଟିସି ଗଠନକୁ ବିରୋଧ କରିଥିଲେ ବୋଲି ବିରୋଧୀ ଗୃହରେ କହିଥିଲେ। ତେବେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ବିଜେଡିର କୌଣସି ମାଓ ସଂଗଠନ ସହ ରାଜନୈତିକ ବୁଝାମଣା ନାହିଁ। ତେବେ ବିଧାୟକଙ୍କ ମୁକ୍ତି ପାଇଁ ମାଓବାଦୀଙ୍କ ଦାବିପତ୍ର ସରକାରଙ୍କୁ ମିଳିଛି, ତାହା ଉପରେ ବିଚାର କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଜୋର ଦେଇ କହିପାରିବି, ବିରୋଧୀ ଦଳର ସଭ୍ୟମାନଙ୍କର କୌଣସି ମତେ ଝିନ୍ନ ହିକ୍କା କିଭଳି ଭାବରେ ମୁକ୍ତି ପାଆନ୍ତୁ ସେ କଥା ଚାହୁଁନାହାନ୍ତି, ବରଂ ତାଙ୍କର କିଛି କ୍ଷତି ହେଇଯାଉ, ଏ ନବୀନ ପଟ୍ଟନାୟକ ସରକାର ବଳି ପଡ଼ିଯାଉ, ଏହା ବ୍ୟତୀତ ସେମାନଙ୍କର ଦରଦ ନାହିଁ। ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବିଜେଡି କ୍ଷମତାରେ ଆସିବା ବେଳେ ରାଜ୍ୟରେ ଦୁଇଟି ଜିଲ୍ଲା ମାଓ ଉପଦ୍ରୁତ ଥିବାବେଳେ ଏବେ 24ଟି ଜିଲ୍ଲା ମାଓବାଦୀଙ୍କ କବ୍ଜାରେ। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରୀୟ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥଳରେ ମୁତୟନ ହୋଇଛନ୍ତି। କିନ୍ତୁ ତ୍ରୁଟିପୂର୍ଣ୍ଣ ନୀତି ଏବଂ ରାଜ୍ୟ ସରକାରଙ୍କ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ମାଓରାଜ ରାଜ୍ୟରେ ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।